ମହାଳୟା ପାଇଁ କମଳି ବଜାର ଛକଠାରୁ ଶେରୁଆପଡ଼ା ଛକ ଓ ମା ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ।
Hello friends, welcome to our YouTube channel 19 V. Sir, ଦେଖିପାରିଲେନି ଆପଣ? ଚୁଟି ଆକ୍ଚୁଆଲି ଝଡ଼ିଗଲାଣି ମୋର ବି। ଆଉ ଆଜି ହେଉଛି ମହାଳୟା, ଗୋଟେ ଅଲଗା ପ୍ରକାର ଏଇଟା ପୁରା, ମାନେ ସେହି ପଟୁ ପୁରା ଏକାଥରେ ବୁଲି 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 ଆସୁଛି ପୁରା ଏକାଥରେ। ଆମ ପିଲାମାନେ ଯେତିକି ଥିଲେ ସମସ୍ତେ ଡେଗି ଡେଗି ପଳେଇଲେଣି, ଆଉ ଏକା ମୁଁ ଅଛି ଲାଷ୍ଟରେ। ନାଇଁ, ଆମ ପିଲା ଆଉ ସେପଟେ କିଛି ଅଛନ୍ତି, ସେଇଠୁ ଲାଇନ୍ ଲାଗିତେ ପଡ଼ିବ ଏଇ ପାଖରୁ।
ମହାଳୟା ପର୍ବ ଆସିଗଲା, ଭକ୍ତିରେ ମନ ଭରିଗଲା। ସଭେ ଭାଇ ଦାଦା ସଭେ ମିଶି ଯାଇଥିଲୁ ତ ଦର୍ଶନ କରି। ରାତି 2ଟାରୁ ଯାତ୍ରା ଆରମ୍ଭ, ପଥେ ପଥେ ହୃଦୟର ସ୍ୱର। ସବେ ଭାଇ ଦାଦା ସଭେ ମିଶି ଯାଇଥିଲୁ ତ ଦର୍ଶନ କରି। ରାତି 2ଟାରୁ ଯାତ୍ରା ଆରମ୍ଭ, ପଥେ ପଥେ ହୃଦୟର ସ୍ୱର। ସକାଳ 5ଟାରେ ପାଇଲୁ ଦର୍ଶନ, ମାଙ୍କ ଚରଣେ ଭକ୍ତିର ଉଜ୍ଜଳ ଅଭିସାର। ଧବଲ ମୁଖେ କରୁଣାର ହସ, ମା ସମଲେଇ ଦିଅ ପ୍ରେମର ରସ। ଭକ୍ତ ଜନଙ୍କ ହୃଦୟରେ ରହ ସଦା ସର୍ବଦା, ସାର ଆଲୋକ ଦିଅ। ହେ ମା, ଆମର ଆଶା ତୁମେ, ଆମର ପଥରେ ପ୍ରେରଣା ତୁମେ ସଦା ସର୍ବଦା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମା ସମଲେଶ୍ୱରୀଙ୍କ ଦର୍ଶନ କରିକି ପଳେଇ ଆସିଲୁ। ହାପିଦା, କେମିତି ଲାଗିଲା? ଦୀର୍ଘ ବର୍ତ୍ତମାନ ଟାଇମ୍ ହେଇଛି ଦେଖନ୍ତୁ 5ଟା 38। ଆମେ ଲାଗିଥିଲୁ ଟାଇମ୍ ମାନେ କେଉଁ ଟାଇମ୍ରୁ କୁହ ନା, 2ଟା 20, 2ଟା 20 ପାଖାପାଖିରୁ ଆମେ ଲାଇନ୍ରେ ଲାଗିଥିଲୁ। 5ଟା 38ରେ ଯାଇକି ମାଆଙ୍କର ଆଶୀର୍ବାଦ ଯୋଗୁଁ ମାଆଙ୍କୁ ଦର୍ଶନ କରିକି ଆମେ ଆସିଲୁ ବର୍ତ୍ତମାନ। ଆଉ ଲୋକଙ୍କର ଭିଡ଼ ଗହଳି ଦେଖନ୍ତୁ, ବର୍ତ୍ତମାନ ପ୍ରାତଃ ସମୟରେ କେମିତି ବହୁତ ଜୋରସୋରରେ ପୁରା ଗହଳି ରହିଛି। ତେବେ ବର୍ତ୍ତମାନ ଆମେ ମନ୍ଦିରରୁ ପ୍ରତ୍ୟାଗମନ କରିବୁ, କାହିଁକିନା ଏଠି ରହିଲେ ମଧ୍ୟ ଭିଡ଼ ପ୍ରବଳ ଜମି ରହିବ। ଆଉ ରାତି ସାରା ଶୋଇନି, ପୁରା ଚେଇଁକି ହିଁ ଅଛୁ, ତ ସେଥିପାଇଁ ଟିକେ ନିଦ୍ରା ନିହାତି ଜରୁରୀ। ଆଉ ଏମିତିରେ ବି ଆଜି ସଣ୍ଡେ ଅଛି, ତ ତେଣୁ ଗଲା ମାନେ ଘରକୁ ଶୟନ ହେବ ନାଇଁ କି?
ହଁ, କମଲି ବଜାର ଲାଗିଛି।
ମା ସମଲେଶ୍ୱରୀଙ୍କ ମହାଳୟା ଦର୍ଶନ ସମୟ ନିର୍ଘଣ୍ଟ ପ୍ରାତଃ 4ଟା 30। ଆକ୍ଚୁଆଲରେ 4ଟା। ବାପରେ, ଲାଇନ୍ କେମିତି ଲାଗିଛନ୍ତି! ଆରେ ୟାର, ଯାହା ହଉ ଯାହା ହଉ, ଆମେ 2ଟା ବେଳୁ ଆସିଥିଲୁ।
ସେ କାହିଁ ଗଲେ? କୋଉମାନେ? ଆଉ ଦାଙ୍କର ନୂଆ ଡ୍ରେସ୍ ଦେଖିପାରୁଥିବ। ଦାଦା, କେମିତି ଲାଗିଲା ମହାଳୟ ମା ସମଲେଶ୍ୱରୀଙ୍କ ଦର୍ଶନ? ଆଚ୍ଛା, ଦେଖିପାରୁଥିବେ, ବିଭିନ୍ନ ଦୂର ଦୂରାନ୍ତରୁ ଦର୍ଶକମାନେ ଆସିଛନ୍ତି, ଅତିଥିମାନେ ଆସିଛନ୍ତି, ଭକ୍ତଗଣ ଆସିଛନ୍ତି ଏବଂ ତାଙ୍କର ଅନୁଭୂତି ଆମକୁ ପ୍ରଦାନ କରିଥିଲେ। ବହୁତ ବଢ଼ିଆ ଲାଗିଲା ବୋଲିକି କହୁଛନ୍ତି। ଦେଖନ୍ତୁ, ଲାଇନ୍ କେତେ ସାରି ଲାଗିଛି, ସେପଟେ ସାରି ପୁରା ଲାଇନ୍ ଲାଗିଛି। ଆଉ ସମ୍ବଲପୁରକୁ ମାନେ ଏମିତି ମହାଳୟାରେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପାଇଁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ଆଗରୁ ତ ସେମିତି କେବେ ଆସିନଥିଲି। ତେବେ ବହୁତ ବଢ଼ିଆ ଥିଲା ଏକ୍ସପିରିଏନ୍ସ। ଲୋକଙ୍କର ଗହଳି ଏବଂ ମାଙ୍କ ପ୍ରତି ଭକ୍ତି। ଆଉ ଗୋଟେ ଅଦ୍ଭୁତ ଘଟଣା ମଧ୍ୟ ଘଟିଗଲା। ଯେତେବେଳେ ମହାଳୟାର ପ୍ରଥମ ଦର୍ଶନ ଆରମ୍ଭ କରିବା ପୂର୍ବରୁ ମା ସମଲେଶ୍ୱରୀଙ୍କ ପ୍ରଥମେ ଆଳତି ହୁଏ। ତେବେ ଆଳତିର ବାଦ୍ୟ ତାଳେ ତାଳେ ଜଣେ ଭକ୍ତ ନିଜକୁ ବିମୋହିତ କରିଦେଇଥିଲେ ପୁରା। ମାନେ ସିଏ ଅଟୋମେଟିକ୍ ଏକାଥରେ ପୁରା ଝୁଲିବା ଷ୍ଟାର୍ଟ କଲେ ଏକାଥରେ, ମାନେ ପୁରା ଝୁଲିଲେ ଏକାଥରେ ପୁରା। ଆଉ ତାଙ୍କର ଆଖିଟା ପୁରା ଚିଲ ଆଖି ସଦୃଶ ଥିଲା। ଆଉ ପୁରା ଏକାଥରେ ଗାଡ଼ି ଆଉ ଟିକେ ସେପଟେ ଅଛି କିସ? ଏଇଟା କିସ ଗାଡ଼ି? ହଁ, ଏଇଟା ଗାଡ଼ି ଏଠି ବା ଚପଲ ଏଇଠି ଅଛି।
ଆଜି ମହାଳୟା ପାଇଁ କମଳି ବଜାର ଛକଠାରୁ ଶେରୁଆପଡ଼ା ଛକ ଓ ମା ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ କୌଣସି ହାଟ ଜିନିଷ ବସାନ୍ତୁ ନାହିଁ। କୌଣସି
ରକ୍ଷା କର ଭକ୍ତମାନଙ୍କ ଜୀବନେ ଖୁସି ଭର। ରାତି 2ଟାରୁ ଯାତ୍ରା ଆରମ୍ଭ, ପଥେ ପଥେ ହୃଦୟର ସ୍ୱର। ସବେ ଭାଇ ଦାଦା ସଥେ ମିଶି ଯାଇଥିଲୁ ତ ଦର୍ଶନ କରି। ରାତି 2ଟାରୁ ଯାତ୍ରା ଆରମ୍ଭ, ପଥେ ପଥେ ହୃଦୟର ସ୍ୱର। ସକାଳ 5ଟାରେ ପାଇଲୁ ଦର୍ଶନ, ମାଙ୍କ ଚରଣେ ଭକ୍ତିର ଉଜ୍ଜଳ ଅଭିସାର। ହେ ମା, ଆମର ଆଶା ତୁମେ, ଆମର ପଥରେ ପ୍ରେରଣା ତୁମେ, ସଦା ସର୍ବଦା ରକ୍ଷା କର।